ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଯାହାଙ୍କର ଉପାସନା କଲେ କୋଟି ପୁଣ୍ୟ ମିଳିଥାଏ, ସେହି ଚୈତ୍ର ମାସରେ ଆସିଥାନ୍ତି ଦଣ୍ଡକାଳୀ ସହିତ ମହାଦେବ ଶିବଶଙ୍କର। ବିଭିନ୍ନ ଗ୍ରାମରେ ନୂଆ ନୂଆ ରୂପରେ ବିରାଜମାନ କରିଥାନ୍ତି ନୂଆ ନୂଆ ଟାହିଆରେ। ଭକ୍ତିରେ ଭକ୍ତମାନେ ବାନ୍ଧି ହୋଇଥାନ୍ତି, ଫୁଲ ଟାହିଆର ନୂଆ ନୂଆ ରୂପ ଦେଇଥାନ୍ତି।
ମୁଁ 4-5 ବର୍ଷ ହେଲା ଟାହିଆ କରୁଛି। ଆଉ ଏ ବର୍ଷ ମୁଁ ଷଠିଆପଲ୍ଲୀ 21 ଦିନିଆ ଟାହିଆ କଲି। କିନ୍ତୁ ସେମିତି କହିବାକୁ ଗଲେ ମୁଁ କେମିତି କଲି, କ'ଣ କଲି, ମୁଁ ତ କହିପାରିବିନି। ଯାହା ବି କରିଛି ଠାକୁରଙ୍କର ଆଶୀର୍ବାଦରୁ କରିଛି, ଆଉ ସବୁ ସେଇ ଠାକୁରଙ୍କ ନିର୍ଦ୍ଦେଶରେ ହିଁ ମୁଁ କରିଛି। ସାହାଯ୍ୟ ମୋ ଭାଇ ଅଛି, ମୋ ସାଙ୍ଗରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଛି। ଆଉ ଯୋଡ଼େ ତିନିଟା ପିଲା ଅଛନ୍ତି ଫୁଲ ତୋଳା, ମୋ ସାଙ୍ଗରେ ବି ବହୁତ ସାହାଯ୍ୟ କରିଛନ୍ତି ସେମାନେ। ଅଧିକା ଯଦି ଫୁଲ ମିଳିବ ଠାକୁରଙ୍କର ଆଶୀର୍ବାଦରୁ ଆଉ ଟାହିଆ ବି ହେଇପାରିବ।
ତେବେ ନୟାଗଡ଼ ନିକଟସ୍ଥ ଷଠିଆପଲ୍ଲୀ ଗ୍ରାମର କାମନା କୋଠିରେ ଦୀର୍ଘ 21 ଦିନ ଧରି ଅନୁଷ୍ଠିତ ହୋଇଥିବା ଦଣ୍ଡଯାତ୍ରାରେ ସମସ୍ତ ଭଗତାଙ୍କ ସମେତ ଏକାଠି ହୋଇ ପ୍ରାଚୀନ ପର୍ବର ପରମ୍ପରାକୁ ଅଭିନୟ ମାଧ୍ୟମରେ ଧୂଳିଦଣ୍ଡ ଖେଳାଯାଇଥିଲା।
ମାସ ଯାକ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ଫାଇଁଷ କିଛି ଗାଁରେ ପଶୁନି। ଗାଁ ଲୋକ ସବୁ ସହଯୋଗ କରୁଛନ୍ତି। ଆଉ ଗୋଟେ ଯାତ୍ରା ଟାଇପ୍ର ହେଉଛି ଆମ ଗାଁରେ। ବହୁତ ସହଯୋଗ କରିକି ବାହାର ଗାଁରେ ଆସିକି ଦେଖୁଛନ୍ତି। ବହୁତ ଯାତ୍ରା ଆରମ୍ଭ ହେଉଛି। ବିଶ୍ୱାସ ମାନସିକ ପୂର୍ଣ୍ଣ ହେଉଛି। ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେ ମାନସିକ ପୂର୍ଣ୍ଣ ବି ଦଣ୍ଡ ଭକ୍ତମାନେ ଯାଉଛନ୍ତି।
କାମନା କୋଠିରେ ବିରାଜମାନ କରିଥିବା ଆରାଧ୍ୟା ଦେବତା ବାଲିଂଶ୍ୱର ଆଉ ବେଢ଼ାକାଳୀଙ୍କୁ ସାଙ୍ଗରେ ନେଇ ଭଗତାଗଣ ନିକଟସ୍ଥ ପୋଖରୀ ଜଳରେ ବୁଡ଼ ପକାଇ ପାଣି ତୋଳା କାର୍ଯ୍ୟ କରି କାମନା କୋଠିର ପାଟ ଅଗଣାରେ ଠାକୁର ବିରାଜମାନ କରିଥାନ୍ତି। ହରିବୋଲ, ହୁଳହୁଳି, ଢୋଲବାଦ୍ୟ ସହ ଭଗତାଗଣଙ୍କ ମଣିମା ଡାକରେ ଗାଁ ପ୍ରକମ୍ପିତ ହେଉଥିଲା।
ପର୍ବ ଯେଉଁ ହୁଏ, ବିଭିନ୍ନ ଭକ୍ତମାନଙ୍କର, ଭଗତାମାନଙ୍କର, ପିଲାମାନଙ୍କର, ଗାଁର ବି ମଙ୍ଗଳ ହୁଏ, ତା ସାଥିରେ ଜଗତର ବି ମଙ୍ଗଳ ହୁଏ, ଦେଶର ବି ମଙ୍ଗଳ ହୁଏ। ଆଉ ଯେତେ ଦାତା ଭକ୍ତା ଆମର ଯେଉଁ 13 ଭଗତାମାନେ ଅଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସକାଶେ ସେମାନେ ମାସ ମାସ ଧରି ନିଷ୍ଠାର ସହ ଆମିଷ ଛାଡ଼ି ଆଉ ନିଜର ପରିବାରକୁ ଛାଡ଼ି ଦେବତାଙ୍କ ପଛରେ ଲାଗିକିରି ଜଗତର ମଙ୍ଗଳ ପାଇଁ ଦେବତା କାମ କରିଅଛନ୍ତି। ଶଙ୍କର ହର ହର ମହାଦେବଙ୍କୁ ଧରି, ମା ଦଣ୍ଡକାଳୀକି ଧରି ଆଉ ଆମର ଦଣ୍ଡ ଭକ୍ତକୁ ଧରି ଆମେ ଏ ଯାତ୍ରାଟି କରିବୁ। ଭଗତେ ଏ ବାଳକର ମନସ୍କାମନା ପୂର୍ଣ୍ଣ ହବ, ହେ ହତାଶ ହେ ସ୍ୱାହା ହେ ଜଗତର ମଙ୍ଗଳ ହବ ହେ, ଏହା କହିକିରି ମାନେ ହକ ଦିଅନ୍ତି।
21 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଦଣ୍ଡଯାତ୍ରାରେ ହାନ୍ଦୋଳା ଖେଳ ଦେଖିବାକୁ ମିଳିଥାଏ। ମଣିଖମ୍ବ ଓଲଟ ତଲପରେ ଅନୁଷ୍ଠିତ ଯଜ୍ଞ କୁଣ୍ଡକୁ ମୁଣ୍ଡ ଓହଳାଇ ଦୋଳି ଖେଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିଭଳି ଅଗ୍ନି ପରୀକ୍ଷାରେ ସମସ୍ତ ଭଗତାମାନଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ।
21 ଦିନ ଧରିକି ଆମେ ଯାତ୍ରା କଲୁ। 21 ଦିନ ଆଜି ହେଉଛି ମେରୁ ଯାତ୍ରା, ଆର ଅନ୍ତିମ ଦିବସ ଆଜି। ଆଜି ଆମେ ହାନ୍ଦୋଳା ଖେଳିଲୁ। ହାନ୍ଦୋଳା ଆଗ ଫାଷ୍ଟ ଠାକୁର ଗଲେ, ଠାକୁର ପରେ ପାଟ ଭଗତା ଗଲେ, ତାପରେ ପାଟ ଦଣ୍ଡୁଆ, ତାପରେ ଆମର ସବୁ ଦଣ୍ଡୁଆ ଗୋଟିକ ଖେଳ ହେଲା। ଲାଷ୍ଟକୁ ଆମର ଡଗରା ଖେଳ ପରେ ଆମର ଏଠି ଶେଷ ହେଲା। ପରୀକ୍ଷା ଦେଇକି ଆମେ ଏଥିରେ ସଫଳତା ପାଇଲୁ। ପ୍ରଭୁ ଆମକୁ କିଛି ଅସୁବିଧା କରିନାହାନ୍ତି। ପୁରା ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟ ଶେଷ।
ବିଳମ୍ବିତ ରାତ୍ର ସମୟରେ ଗ୍ରାମର କାମନା କୋଠି ଅଗଣାରେ ଶ୍ରୀ ବାଲିଂଶ୍ୱର ଯାତ୍ରା କମିଟିର କଳାକାରଙ୍କ ଦ୍ୱାରା ପରିବେଷଣ ହେଉଥିବା ଚଢ଼େଇ ସୁଆଙ୍ଗକୁ ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥାନ୍ତି।
ଏ ଦଣ୍ଡଯାତ୍ରା ହେଉଛି ହାନ୍ଦୋଳା ନିଆଁଗାଡ଼ ସହ ସବୁ ଭଗତମାନେ ନିଷ୍ଠାରେ ପୁରା ରହିବେ, ଦିନଯାକ ଉପାସ, ରାତିରେ କେବଳ ପଣା ଟିକେ ସାରିବେ। ଟିକେ ନିଆଁଟାକୁ ଯେଉଁ ଦଣ୍ଡଟାକୁ ଧରିକି ଖେଳୁଛନ୍ତି, ଦଣ୍ଡ ନଚଉଛନ୍ତି, ସିଏ ହୁଅନ୍ତି ଦଣ୍ଡ ଭଗବାନ। କଷ୍ଟ ମାନେ ସେଇଟା ନିଆଁରେ ଯେଉଁମାନେ ଆମେ ନିଆଁ ରଡ଼ ଟିକେ ବାଜିଗଲେ କି ନିଆଁ ଘାସ ଟିକେ ବାଜିଗଲେ ଓ କି ଗରମ ଖରା ଖାଉଥିବା, ଚୈତ୍ର ମାସରେ କି ଖରା ଜାଣୁଥିବେ ଆପଣମାନେ। ସେଇ ନିଆଁକୁ ସେ ଧରିକି ଦଣ୍ଡ ନଚେଇକି ତାପରେ ଖେଳୁଛନ୍ତି। ସେତିକି ଠାକୁରଙ୍କ ମହିମା ଅଛି ବୋଲି ସେ ଖେଳିପାରୁଛନ୍ତି।
ନିଆଁଗାଡ଼ ସଂକ୍ରାନ୍ତି ଦିନରେ ଅନୁଷ୍ଠିତ ହୋଇଥାଏ। ଏହି ନିଆଁଗାଡ଼ରେ ଖାଲି ପାଦରେ ଚାଲି ଅଗ୍ନି ପରୀକ୍ଷା ଦେବାକୁ ହୋଇଥାଏ। ଏହି ପରମ୍ପରା ଭିତ୍ତିକ ଉତ୍ସବକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ସହ ପୂଜାସ୍ଥଳ ଓ ଗ୍ରାମ ପରିବେଶ ବେଶ୍ ଉତ୍ସବ ମୁଖରିତ ହେଉଥିଲା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।